ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ଆମେ ଏବେ ଅଛୁ ଶିଖରପୁରରେ, ଶିଖରପୁର ରୋଡ଼ ଉପରେ ଅଛୁ। ପଛକୁ ଆମର ଏଇଠୁ ଆମେ ବାହାରୁଛୁ ଗୋଟେ ଝରଣା। ଝରଣା ନାଁ କ'ଣ? ଶିମିଳି ଝର ୱାଟରଫଲ୍। ସେଠିକି ଆମେ ଯାଉଛୁ। ଗଲା ପରେ ଆପଣମାନଙ୍କୁ ଦେଖେଇବି ତାର ଭ୍ୟୁ କେମିତି ଅଛି, କ'ଣ ନାହିଁ। ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ ଆପଣ ଦେଖିକି ରୁହନ୍ତୁ, ମୁଁ ଦେଖେଇ ଦେଖେଇ ଚାଲିଛି। ଭିଉଅର୍ସ ମାନେ, କି ଗୋଟେ ଲାଇକ୍ ନାହିଁ କି ସବସ୍କ୍ରାଇବ୍ ନାହିଁ କି ସେୟାର ନାହିଁ, ଗୋଟେ ଫିଲିଙ୍ଗସରେ ଆମକୁ ସିନା ସବସ୍କ୍ରାଇବ୍
ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ କରୁନ। ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ କରୁନ।
କରିବାକୁ ପଡ଼ିବ।
କର ଟିକେ।
ନ କଲେ କେମିତି ହବ?
ଘରୁ ଗାଳି ଶୁଣିକିରି ଆମେ କାମ କରୁଛୁ ଖାସ୍ ଆପଣଙ୍କ ମାନଙ୍କ ପାଇଁ।
ଗଞ୍ଜାମ ଜିଲ୍ଲାର ଗୋଟେ ଭାଇ ବ୍ଲଗିଂ କରୁଛି। ଭାଇକୁ ସପୋର୍ଟ କଲେ ସିନା ହବ ନା କ'ଣ?
ଆଉ
ରାଗିକି ପିଲାମାନେ ଫୁଲ୍ ସପୋର୍ଟ କରନ୍ତି ମୋତେ। ଫୁଲ୍ ରାଗିକି ସପୋର୍ଟ କର, ଲାଇକ୍ ଗୋଟେ।
जय महाकाल के नाम लेके लाइक ठोको दबा के, लाइक ठोको दबा के।
ଦବା। ତ ସାଙ୍ଗମାନେ, ବର୍ତ୍ତମାନ ଅଛୁ ଆମେ କଦଳୀପଲ୍ଲୀରେ।
क्या बोला तूने?
ଏ ଗାଁର ନାଁ ହେଉଛି କଦଳୀପଲ୍ଲୀ। କଦଳୀପଲ୍ଲୀଠୁ ଆମର ସେ ଝରଣାଟା ହେଉଛି 7 କିଲୋମିଟର, 7 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଆମେ ଧୀରେ ଧୀରେ ଯାଉଛୁ। ଗଲା ପରେ ଆପଣଙ୍କୁ ସବୁ ଦେଖେଇବି ସେଠିରେ କ'ଣ ଅଛି ଭ୍ୟୁ।
କୁଆଡ଼େ ଯାଉଛନ୍ତି କି? ଇଆଡ଼େ କି ଝରଣା?
ଏପଟେ ଏକା ଝରଣା, ସେପଟେ ଯାଉଛନ୍ତି ପରା। ଆମର ଗାଡ଼ି ଯୁଆଡ଼େ ଆମେ ସିଆଡ଼େ, ନା କ'ଣ? ହଁ, ଗାଡ଼ି ଚାଲିଛି ଆଗରେ, ଆମେ ଚାଲିଛୁ ପଛରେ।
ରୋଡ ଟିକେ ଠିକ ନାହିଁ, ଆଉ ଦେଖିକି ଆସିବେ ଆଉ।
ଯିଏ ବି ଆସିବ, ରୋଡ଼ ଠିକ୍ ନାହିଁ। ବାଜିଲା ଆମର ଗାଡ଼ି ତଳେ ବାଜିଲା, କିନ୍ତୁ ଉପର ପ୍ରକୃତି ପୁରା ଭରପୁର ହେଇକି ଅଛି। ପାହାଡ଼ ଭିତରେ ଆଗା ଅଛି। ହଁ, ପଥର ବେଶୀ ଅଛି ନା? ରୋଡ଼ଟା ପୁରା ଖରାପ ହେଇକି ଅଛି। ଜାଗାଟା କେଉଁଠି ଅଛି? ଆଉ କେତେ ବାଟ ଅଛି? କେତେ ବାଟ ଅଛି ଜାଗାଟା? କେଉଁଠି ସେଇଟା? ପଳେଇ ଆଇଲେଣି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଲୁଣି ଆମେ ଶିମିଳି ଝରଣା। ଆଗକୁ ଅଛି ଝରଣାଟା। ଏଠି ଦୋକାନ ଗୋଟେ ଅଛି ମାଆଙ୍କର, ସାଇଡ଼ରେ ଦୋକାନ ଅଛି। ଯିଏ ବି ଆସିବେ ସେଠି କିଣିକି ଯାହା ବି ନେବ ତାହା। ଆମେ ଯାଉଛୁ ସେଇଠିକୁ। ତ ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଆସିଲା ବେଳକୁ ଦୁଇଟା ରୋଡ଼ ପଡ଼ୁଛି। ଗୋଟେ ରୋଡ଼ ଆମେ ସେ ଗାଁ ଭିତରକୁ ଆସିକି ପାହାଡ଼ ଉପରେ ଆସିବା ପାଇଁ ଗୋଟେ ରୋଡ଼ ଅଛି, ଆଉ ଗୋଟେ ତଳେ ଆସିବା ପାଇଁ ରୋଡ଼ ଅଛି। ଯଦି ପାହାଡ଼ ଉପରେ କିଏ ଆସୁଛନ୍ତି, ସେପଟେ କିଏ ଆସିବେନି, ଖରାପ ରୋଡ଼ଟା। ଆମର ଗୋଟେ ଗାଡ଼ି ସେଠି ଚକା ସ୍ଲିପ୍ ହେଇକି ଖସି ଯାଇଥିଲା। ସେଥିପାଇଁ ତଳ ପଟେ ଗୋଟେ ରୋଡ଼ ଅଛି, ତଳ ପଟ ରୋଡ଼ରେ ହିଁ ଆସିବେ ସମସ୍ତେ। ଯିଏ ବି ଆସୁଛି ଜାଗା ଦେଖିବା ପାଇଁ, ଯିଏ ବି ଆସୁଛନ୍ତି, ସବୁ ତଳ ପଟେ ହିଁ ଆସିବେ। ଉପର ପଟେ ଆସିବେ ରୋଡ଼ଟା ଭଲ ନାହିଁ, ସେଥିପାଇଁ ଉପର ପଟେ ଆସିବେନି। ଆଉ ଗୋଟେ ଦୋକାନ ଏଇଠି ଅଛି, ଦୁଇଟା ଦୋକାନ ଅଛି ବର୍ତ୍ତମାନ ଏଇଠି। ପାଣି ମିଳୁଛି ସବୁ, ଯାହା ବି ଜିନିଷ କିଣିବେ ଆପଣ ସେଇଠୁ କିଣିପାରିବେ। ତ ମୁଁ ପର ଭ୍ୟୁଟା ଦେଖାଉଛି ସେ ଝରଣା। ସାଙ୍ଗମାନେ, ଭିତରର ଭ୍ୟୁଟା ଏ ପ୍ରକାରର ଅଛି। ସେ ଉପରେ ବି ଅଛି ଝରଣା। ସେ ଉପର ଝରଣା ପାଣିଟା ଏ ତଳକୁ ଆସୁଛି। ଆମେ ସବୁ ଉପରକୁ ଯିବୁ ଏବେ, ଆପଣମାନେ ଦେଖିଥାନ୍ତୁ, ଦେଖନ୍ତୁ। ଚାଲ ସାଙ୍ଗମାନେ, ଏବେ ଆମେ ଉପରକୁ ଯାଉଛୁ। ଉପରକୁ ଗଲା ପରେ ସେଇଠି ଦେଖିବେ। ଟିକେ ଭଲ ଦେଖାଯାଉନି, କମ୍ ଦେଖାଯାଉଛି। ଏ ତଡ଼େ ତଡ଼େ ହେଇକି ଯିଏ ବି ଆସିବେ, ତଡ଼େ ତଡ଼େ ହେଇକି ଉପରକୁ ଯିବେ। ଉପରେ ଆର ସୌନ୍ଦର୍ଯ୍ୟର ଆକର୍ଷଣଟା ଉପରେ ଅଛି। ମୁଁ ଫଲୋ କରିବି ତୁମକୁ? ହଁ, ଫଲୋ କରିବି ନା ତୁମକୁ? ଏଠୁ ମୁଁ ତଳର ଭ୍ୟୁଟା ଦେଖାଉଛି, ରୁହ। ସେ ତଳେ ଯେଉଁ ଅଛି ସେଇଟା ଆମର ଗାଡ଼ି ଅଛି, ସେଇଠୁ ଆମେ ଉପରକୁ ଆସୁଛୁ, ଉପରକୁ ଆସୁଛୁ। ମେନ୍ ଭର୍ସେସ୍ ୱାଇଲ୍ଡ। ଇଏ ବାପା, କେରକେରା।
ବହୁତ ବଢ଼ିଆ ବଢ଼ିଆ ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ।
କେରକେରା ଦେଖ।
ହବନି ଆଉ କେମିତି ହବ କିରେ?
ସାଙ୍ଗମାନେ, ଆସିବ ଆଉ ଝରଣାର ଭ୍ୟୁ ପୁରା ଚାରିପାର୍ଶ୍ୱରେ ପ୍ରକୃତି। ଭୋଜି କରିକି, ଭୋଜି ରାନ୍ଧିକି ଏଠି ଖାଇଲେ ବି ସୁବିଧା ଅଛି। ଏଠି ପିଲାମାନେ ଭୋଜି କରିକି ଖାଉଛନ୍ତି। ତ ଆସ, ପଛରେ ଆସ। Follow me, follow me. ଗୋଟେ କାଚଟା ଅଛି, କାଚଟା ଖସି ପଡ଼ିବ, ଦେଖିକି ଆସ। ଏଠି କାଚ ପକେଇଛନ୍ତି, କାଚ। ସୁନ୍ଦର ଜାଗାକୁ ଖରାପ କରି ରଖିଛନ୍ତି ପିଲାମାନେ। दिखाओ, इस नजारा को दिखाओ। ଆଚ୍ଛା, ଉପରକୁ ଆସ, ଉପରକୁ ଆସ। ମୋ ପଛରେ ଆସନ୍ତୁ, ଆଉ ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି, ଆସନ୍ତୁ। ସେଇଟା ତଳେ ଦେଖେଇଲି ଫାଷ୍ଟ କମ୍, ତାପରେ ଟିକେ ଅଧିକ, ତାପରେ ପୁରା ଫୁଲ୍ ଦେଖେଇ ଆସନ୍ତୁ। पीछे आओ, पीछे। दिखाओ, उस नजारा को दिखाओ, दिखा दो थोड़ा सा नजारा को। ଫୁଲ୍ ଭ୍ୟୁ ଦେଖେଇ ଦିଅ। କେତେ କଷ୍ଟ କରିକି ଆସିକି ଦେଖେଇଛି, ଦେଖ ଭ୍ୟୁ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଦାବା ଦାବକେ ପୁରା। ତ ଦେଖନ୍ତୁ ଭିଉଟା, ଉପରର ଭିଉଟା କେତେ ସୁନ୍ଦର ଅଛି ଦେଖନ୍ତୁ। ଏଇଟା ପୁରା ଉପରର ଭିଉଟା ଅଛି। ତା ତଳେ ଗୋଟେ ଅଛି, ତାପରେ ଆଉ ତଳେ ଫାଷ୍ଟ ଯେଉଁ ଫାଷ୍ଟ ମୁଁ ଦେଖେଇଥିଲି ତଳେ, ତାପରେ ମଝିରେ, ତାପରେ ଉପରେ ଏଇଟା ଅଛି। ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ, ଭଲ ଲାଗିବ ଆପଣଙ୍କୁ ସମସ୍ତଙ୍କୁ। ଯିଏ ବି ଦେଖୁଛନ୍ତି, ମୋ ଦର୍ଶକ ଯିଏ ବି ଦେଖୁଛନ୍ତି, ସେ ସମସ୍ତେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଶିମିଳି ଝରଣା ତ ଦେଖିଲେ ଆପଣ ସମସ୍ତେ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ବେଶିକି ସେୟାର କରନ୍ତୁ, ଅଧିକରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ବି ଗୋଟେ ଭଲ ଜାଗା ଅଛି, କମେଣ୍ଟ ବକ୍ସରେ ଜଣେଇକି ଲେଖନ୍ତୁ। ତାପରେ ମୁଁ ସେଇ ଯଦି ବି ଦେଖୁଛି କମେଣ୍ଟ ଅଧିକ, ଯେଉଁ ଜିନିଷଟା ହେଲା ଅଧିକ, ଗୋଟେ ଜାଗାରେ ଅଧିକ ସମସ୍ତେ କମେଣ୍ଟ ବକ୍ସରେ ଲେଖିଲେ, ତ ସେ ଜିନିଷଟାକୁ ମୁଁ ଯିବି, ଏକ୍ସପ୍ଲୋର କରିବି, ତାପରେ ଭିଡ଼ିଓର ରିଭ୍ୟୁ ଦେବି ଆପଣ ସମସ୍ତଙ୍କୁ। ଭିଡ଼ିଓକୁ ଏମିତି ଦେଖନ୍ତୁ ସମସ୍ତେ, ଆଉ ପରେ ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓ।